ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମର ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟର କର୍ତ୍ତା ବା ନ୍ୟାୟର ମାଲିକ, ଯେଉଁ ଗ୍ରହ ନ୍ୟାୟ ଦିଅନ୍ତି, ଯେଉଁ ଗ୍ରହ କର୍ମର ଫଳ ଦିଅନ୍ତି, ସେ ତାହା ଶୁଭ କର୍ମ ହଉ ଶୁଭ ଫଳ, ଅଶୁଭ କର୍ମର ଅଶୁଭ ଫଳ ହଉ, ସେ ଗ୍ରହ ହେଲେ ଶନି। ଏବଂ ଶନିଦେବକୁ ଆମେ ନ୍ୟାୟକର୍ତ୍ତା ବା କର୍ମଫଳଦାତା ବୋଲି କହିଥାଉ। ବନ୍ଧୁଗଣ, ଶନି ଗ୍ରହ ହେଲେ ମୋ ହିସାବରେ ଗୋଟେ ବହୁତ ବଢ଼ିଆ ଗ୍ରହ। ମୁଁ ଯଦି କହିବି, ବହୁତ ବଢ଼ିଆ ଲାଗେ ମୋତେ ଶନି ଗ୍ରହ। କାରଣ ଆମେ ଯାହା ବି କର୍ମ କରୁଛେ, ସେଇ କର୍ମର ଫଳ ଆମକୁ ଦିଅନ୍ତି ଏବଂ ମାର୍ଗଦର୍ଶକ ହୋଇଥାନ୍ତି, ମାର୍ଗଦର୍ଶନ କରିଥାନ୍ତି। କାରଣ ମନୁଷ୍ୟ ପାଖରେ ଯେତେବେଳେ ସବୁକିଛି ଆସି ପଡ଼େ କିମ୍ବା ସେ ଯେତେବେଳେ ଫ୍ରି ହୋଇଯାଏ, ସେତେବେଳେ ସେ ଖରାପ କର୍ମ ଧୀରେ ଧୀରେ କରିବାକୁ ଲାଗେ ଏବଂ ଖରାପ କର୍ମ କରିବାକୁ ମଧ୍ୟ ପଛାଏ ନାହିଁ, ତା ବୁଦ୍ଧି ହଜିଯାଏ। ଏବଂ ସେହି ସମୟରେ ବନ୍ଧୁଗଣ, ଶନିଦେବ ମାର୍ଗ ଦେଖାନ୍ତି, ସେଠାରେ ବ୍ୟକ୍ତିକୁ ଦଣ୍ଡ ଦିଅନ୍ତି ଏବଂ ରାସ୍ତା ଦେଖାନ୍ତି, ନା ତୁ ଯେଉଁ ରାସ୍ତାରେ ଅଛୁ ଠିକ ରାସ୍ତା ନୁହେଁ, ଠିକ ରାସ୍ତା ଏଇଆ। ତ ବନ୍ଧୁଗଣ, ଶନି ଗ୍ରହ ଗୋଟେ ବହୁତ ବଢ଼ିଆ ଗ୍ରହ। କିନ୍ତୁ ବନ୍ଧୁଗଣ, ତାଙ୍କୁ କ୍ରୂର ଗ୍ରହରେ ଗଣନା କରାଯାଏ। କାରଣ ଆମେ ଜାଣିଛେ ବର୍ତ୍ତମାନ ମନୁଷ୍ୟ ଅତିରୁ ଅତି ଖରାପ କର୍ମ କରୁଛି, ତେବେ ଖରାପ ଫଳ ନିଶ୍ଚିତ ରୂପରେ ମିଳିବ। ତ ଶନିଦେବ କେତେବେଳେ ଭେଦଭାବ କରନ୍ତି ନାହିଁ ବା ଧନୀ ଗରିବ ଦେଖନ୍ତି ନାହିଁ। ଯିଏ ଯେମିତିକା କର୍ମ କଲେ ତାକୁ ସେମିତିକା ଫଳ ଦିଅନ୍ତି। ସେ କେତେବେଳେ ଭେଦଭାବ କରନ୍ତି ନାହିଁ। ତେଣୁକରି ତାଙ୍କ ଯେଉଁ ମହାଦଶା ବା ସାଢ଼େ ସାତି ବା ଗୋଚର ବିଶେଷ ଖାସ ରହିଥାଏ ସମସ୍ତଙ୍କ ଜୀବନରେ। ତ ବନ୍ଧୁଗଣ, 30 ଜୁନରେ ଶନିଦେବ ନିଜ କୁମ୍ଭ ରାଶିର ରହି ବକ୍ର ଅବସ୍ଥାକୁ ଯାଉଛନ୍ତି, ବକ୍ରି ଅବସ୍ଥାକୁ ଯାଉଛନ୍ତି। ଅର୍ଥାତ୍ ମୁଖ୍ୟତଃ ଆମେ ଯଦି ଦେଖିବା, ବର୍ତ୍ତମାନ ଦେଖିବା ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ବକ୍ରି ଅବସ୍ଥା କ'ଣ ରହିଛି। ମାନେ 30 ଜୁନରେ ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି ଶନି ଏବଂ କୁମ୍ଭ ରାଶିରେ ରହି 30 ଜୁନରେ ଶନିଦେବ ବକ୍ରି ଅବସ୍ଥାକୁ ଯାଉଛନ୍ତି। ତ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ରହିଛି, ଚାଲନ୍ତୁ ଜାଣିବା। କାରଣ ଶନି ଗ୍ରହ ହେଲେ ଗୋଟିଏ ବିଶେଷ ଖାସ ଗ୍ରହ ଏବଂ ତାଙ୍କ ଗୋଚର ପ୍ରଭାବ ବହୁତ ମାନେ ପ୍ରଭାବଶାଳୀ ରହିଥାଏ। ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ପ୍ରଥମେ ବୁଝନ୍ତୁ ମାର୍ଗୀ କ'ଣ, ବକ୍ରି କ'ଣ। ଗ୍ରହ ସିଧା ସିଧା କରୁଛନ୍ତି, ସିଧା ସିଧା ଆମେ ଯଦି ଦେଖିବା ଆଗକୁ ଆଗକୁ ଯାଉଛନ୍ତି, ସେଟା ହେଲା ମାର୍ଗୀ, ନିଜ ମାର୍ଗରେ ଯାଉଛନ୍ତି ମାର୍ଗୀ। ବକ୍ରି ଅବସ୍ଥା କ'ଣ? ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଟିକେ ଅଟକି ଗଲେ, ପୁଣି ପଛକୁ ବୁଝି ପୁଣି ଆଗକୁ ଗଲେ, ଏହା ହେଲା ବକ୍ରି କୁହାଯାଏ। ତ ବନ୍ଧୁ, ଏହି ଜାଗାକୁ ବକ୍ରି କୁହାଯାଏ। ତ ଏହି ଜିନିଷ କ'ଣ ଡିଟେଲ୍ସ ଜାଣିବା, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯାହାଥିରେ ଆପଣ ଭଲ ଭାବରେ ଏକ୍ସପ୍ଲେନ୍ କରିବି, ଭଲ ଭାବରେ ବୁଝିପାରିବେ। ବର୍ତ୍ତମାନ ଆମେ ଜାଣିବା 30 ଜୁନରେ ଯେଉଁ 137 ଦିନ ପାଇଁ ଶନିଦେବ ବକ୍ରି ଅବସ୍ଥାକୁ ଯାଉଛନ୍ତି, ସେ ଅବସ୍ଥା ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓ ଡେରି ନ କରି ଆରମ୍ଭ କରିବା। ତ ବନ୍ଧୁଗଣ, ମେଷ ରାଶିର ଏକାଦଶ ଭାବରେ ଦଶମର ଅଧିପତି ଏବଂ ଏକାଦଶର ଅଧିପତି ହେଇକି ଏକାଦଶ ଭାବରେ ବକ୍ରି ହେଉଛନ୍ତି। ଏବଂ ବକ୍ରି ଗ୍ରହ କ'ଣ ହୋଇଥାଏ? ତାଙ୍କ ଫଳ ବୃଦ୍ଧି ହୋଇଯାଇଥାଏ। ଯେତେବେଳେ ଗ୍ରହ ମାର୍ଗୀରୁ ବକ୍ରି ଅବସ୍ଥାକୁ ଚାଲି ଯାଇଥାଏ, ସେତେବେଳେ ତାଙ୍କ ଫଳର ବୃଦ୍ଧି ହୋଇଯାଇଥାଏ, ଗ୍ରହଙ୍କର ଫଳର ବୃଦ୍ଧି ହୋଇଯାଇଥାଏ। ତ ବନ୍ଧୁଗଣ, ଏଠାରେ ଯେତେବେଳେ ଶନିଦେବ ଏକାଦଶ ଭାବରେ ବକ୍ରି ହେଉଛନ୍ତି, ତାଙ୍କର ଫଳରେ ବୃଦ୍ଧି ହୋଇଯାଉଛି। କେଉଁ କେଉଁ ଫଳ? ଆଚ୍ଛା ବନ୍ଧୁଗଣ, ଏକାଦଶରେ ରହୁଛନ୍ତି ଶନିଦେବ, ତେବେ ଶନିଦେବ ହେଲେ କର୍ମ ଫଳଦାତା, ମାର୍ଗଦର୍ଶକ। ତେବେ ଦଶମାଧିପତି ଏବଂ ଏକାଦଶାଧିପତି। ତ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆପଣ ଯଦି ପ୍ରଥମତଃ ଗୋଟିଏ କଥା ପଚାରୁଛି, ଆପଣ ଜବ୍ ପାଇସାରିଛନ୍ତି କି? ଯଦି ପାଇଛନ୍ତି ଭଲ କଥା, ଯଦି ପାଇନାହାନ୍ତି ଏବଂ ଉଚିତ ପରିମାଣରେ ଆପଣ ପ୍ରିପାରେସନ୍ କରୁଛନ୍ତି, ଉଚିତ କଠିନ ପରିଶ୍ରମ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ନିଶ୍ଚିତ ରୂପେ ଜବ୍ ମିଳିବ। କାରଣ ଶନିଦେବ ହେଲେ ନ୍ୟାୟକର୍ତ୍ତା, ସେ କାହା ସହ ଅନ୍ୟାୟ କରନ୍ତି ନାହିଁ, ସେ କେତେବେଳେ ବି ଅନ୍ୟାୟ କରିବେ ନାହିଁ। ତେଣୁକରି ଆପଣ ଯଦି ଉଚିତ କଠିନ ପରିଶ୍ରମ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ଜବ୍ ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯଦି ଆପଣ ଟ୍ରାନ୍ସଫରକୁ ଅପେକ୍ଷା କରିଥିଲେ ବା ଜବ୍ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ହେଉନଥିଲା, ଏହି ସମୟରେ ଆପଣଙ୍କର ସେଇ ଯୋଗ ଫିଟୁଛି, ସେଇ ଯୋଗ ହେଇଯିବାର ଯୋଗ, ସେଇ କାର୍ଯ୍ୟ ହେଇଯିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯେଉଁମାନେ କିଛି କରିବା ପାଇଁ ଚିନ୍ତା କରୁଥିଲେ କିନ୍ତୁ କିଛି କରିପାରୁନଥିଲେ, ସେମାନଙ୍କ ପାଇଁ ଏହି ସମୟ ଖାସ୍ ଅଟେ। ଯେଉଁମାନେ କିଛି ନୂଆ କରିବା, ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା କିଛି କରିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ହେଉନଥିଲା, ଏହି ସମୟରେ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମୟ। ଆପଣ ଏହି ସମୟରେ ଉନ୍ନତି କରିପାରିବେ, ନୂଆ କାର୍ଯ୍ୟ ହାତକୁ ଆସିବ, ନୂଆ ନୂଆ ପ୍ରୋଜେକ୍ଟ ହାତକୁ ଆସିବ। ଏବଂ ମୁଖ୍ୟତଃ ଯେଉଁମାନେ କଳକାରଖାନା, ଚମଡ଼ା, କୋଇଲା, ତେଲ ଏହିପରି ଜିନିଷ କାମ କରୁଛନ୍ତି, ଏହିପରି ଦ୍ରବ୍ୟର କାମ କରୁଛନ୍ତି କିମ୍ବା ମେସିନ୍, ଲୁହା ଜିନିଷର କାମ, ମେସିନ୍ କାମ କରୁଛନ୍ତି କିମ୍ବା ଠିକା କାମ କରୁଛନ୍ତି, ତେବେ ଏହି ନିଶ୍ଚିତ ରୂପରେ ଏହି କାମ ଗୁଡ଼ିକରେ ବୃଦ୍ଧି ହେବ, ଏମାନଙ୍କର ବିଶେଷ ଉନ୍ନତି ହେବ ଏମାନେ ଏ କାର୍ଯ୍ୟ ଯେଉଁମାନେ କରୁଛନ୍ତି।
ତ ବନ୍ଧୁଗଣ, ମୁଖ୍ୟ ରୂପରେ କହିବା, ଯେତେବେଳେ ତୃତୀୟ ଶନିଙ୍କର ତିନୋଟି ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ। ତ ଆମେ ଯଦି ଦେଖିବା, ଏକାଦଶରେ ବସିଛନ୍ତି, ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ଏକାଦଶରେ ବସିଛନ୍ତି। ତ ବନ୍ଧୁଗଣ, ବ୍ୟକ୍ତି ଯେଉଁ ଡିସିସନ ନେଇପାରୁନଥିଲା, ଏହି ସମୟରେ ସେ ଡିସିସନ ନେଇପାରିବ। କିଛି ଡିସିସନ ନେବାକୁ ଚାହୁଁଥିଲା କିନ୍ତୁ କନଫ୍ୟୁଜ ହେଇଯାଉଥିଲା, ଏହି ସମୟରେ ସେ ଡିସିସନ ନେବ ଏବଂ ସକ୍ସେସ୍ ମଧ୍ୟ ହେବ, ସେଥିରେ ସକ୍ସେସ୍ ମଧ୍ୟ ହେବ ବନ୍ଧୁଗଣ। ଆଉ ଯଦି ଆମେ ଦେଖିବା, ଲଗ୍ନକୁ ଦୃଷ୍ଟି ପଡୁଛି, କିଛି ଅସ୍ଥିରତା ମାଇଣ୍ଡ ରହିବ, ଚିଡ଼ଚିଡ଼ାପଣ ରହିବ, ଶନିଙ୍କର ପ୍ରଭାବ ରହିବ ନିଜର, ଯେହେତୁ ନିଚ ରାଶିକୁ ଦେଖୁଛନ୍ତି, କିନ୍ତୁ ଆପଣ କଣ୍ଟ୍ରୋଲ କରିପାରିବେ ନିଜକୁ। ସପ୍ତମ ଦୃଷ୍ଟି ଯେତେବେଳେ ପଡୁଛି ସନ୍ତାନ ଭାବକୁ, ପ୍ରେମ ସମ୍ପର୍କ ଭାବକୁ, ସେଇ ଭାବକୁ ମଧ୍ୟ ପ୍ରଭାବ ପକାଇବ, ସେଇ ଭାବକୁ ମଧ୍ୟ ପ୍ରଭାବ ପକାଇବ ପଡ଼ିବ। ତ ବନ୍ଧୁଗଣ, ଯେହେତୁ ପଜିଟିଭ ହେଇକି ଦେଖୁଛନ୍ତି, ଭଲ ରହିବ, କିନ୍ତୁ ତାଙ୍କର ଯେହେତୁ ଗୋଟେ କ୍ରୂର ଗ୍ରହ ଅଟନ୍ତି, କିନ୍ତୁ ତାଙ୍କର ପ୍ରଭାବଟା ନିଶ୍ଚିତ ରୂପରେ ରହିବ। କାରଣ ବନ୍ଧୁଗଣ, କୁହାଯାଏ, ବୁଝନ୍ତୁ କି କ୍ରୂର ଗ୍ରହ ଯେତେବେଳେ ବକ୍ରି ହେଉଛନ୍ତି, ତାଙ୍କର କ୍ରୂରତା ବଢ଼ିଯାଏ। ପାପୀ ଗ୍ରହ ଯେତେବେଳେ ବକ୍ରି ହେଉଛନ୍ତି, ତାଙ୍କର ପାପୀ ମାନେ ସେ ପ୍ରଭାବଟା ବଢ଼ିଯାଏ। ତେଣୁକରି ଶନିଦେବ ହେଲେ ଗୋଟେ କ୍ରୂର ଗ୍ରହ। ଆମେ ଯଦି କହିବା, ତ ଏଟା କ'ଣ ହେଉଛି, ତାଙ୍କ ନିଶ୍ଚିତ ରୂପେ ସେ ପଜିଟିଭ ଥିଲେ ମଧ୍ୟ ତାଙ୍କର କିଛିଟା ଗୁଣ ରହିବ, ପ୍ରଭାବଟା ରହିବ। ଲଭ୍ ଆଫେୟାର ଯଦି ଅଛି, ଲଭ୍ ଆଫେୟାର କିଛି ହଲଚଲ ହେବ, ଠିକ୍ ରହିବ, ସେତିକି ବିଗିଡ଼ିବନି, କିଛି ହଲଚଲ ନିଶ୍ଚିତ ରୂପରେ ହେବ। ଆମେ ଯଦି ଦେଖିବା, ଆଉ ଆପଣ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେଇପାରିବେ। ଆଚ୍ଛା ବନ୍ଧୁଗଣ, ଯେତେବେଳେ ଦଶମ ଦୃଷ୍ଟି ପଡ଼ୁଛି କେଉଁ ଭାବକୁ? ଅଷ୍ଟମ ଭାବକୁ। କ'ଣ ହେବ? ଦଶମ ଅଷ୍ଟମ ଭାବଟି କ'ଣ ହେବ? ଗଭୀର ଜ୍ଞାନ, ଗୁପ୍ତ ଜ୍ଞାନ, ରିସର୍ଚ୍ଚର ଭାବଟି। ଯଦି ଆପଣ କୌଣସି କ୍ଷେତ୍ରରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ବା ଗୁପ୍ତ ଜ୍ଞାନ ପାଇବା ପାଇଁ ଚାହୁଁଛନ୍ତି, ଗୁପ୍ତ ଜ୍ଞାନ ମାନେ ଜ୍ୟୋତିଷ ଶାସ୍ତ୍ର, ପୌରାଣିକ ଶାସ୍ତ୍ର, ଆମ ଶାସ୍ତ୍ର ଯେଉଁ ଗୁଡ଼ାକ ରହିଛି, ତା ସହ ଆମେ ଯଦି ଦେଖିବା ରିସର୍ଚ୍ଚ କରୁଛନ୍ତି, ତନ୍ତ୍ର ମନ୍ତ୍ର ଏହି ଉପରେ କିଛି ପଢ଼ୁଛନ୍ତି, ତେବେ ଏହି କ୍ଷେତ୍ରରେ ସକ୍ସେସ୍ ପାଇବେ। ମୁଖ୍ୟତଃ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିଛି, କିନ୍ତୁ ଯେହେତୁ ଦୃଷ୍ଟି ପଡ଼ୁଛି ପଞ୍ଚମ ଭାବକୁ, ଟିକେ ଅଳସୁଆ ଗୁଣ ରହିବ ଆପଣ, କିନ୍ତୁ ପରିଶ୍ରମ ଯଦି କରୁଛନ୍ତି, ଏହି ସମୟରେ ଆପଣଙ୍କର ବିଶେଷ ଉନ୍ନତି ହେବ ଏବଂ ଭଲ ମଧ୍ୟ ରହିଛି। ଆପଣ କମ୍ପିଟେଟିଭ୍ ଏକ୍ଜାମ ବା ଅନ୍ୟାନ୍ୟ ଏକ୍ଜାମ ପାଇଁ ଯାଉଛନ୍ତି, ତେବେ ଏହି ସମୟରେ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି, ସେଥିରେ ଉନ୍ନତି କରିବାର ଯୋଗ ଦେଖାଯାଉଛି, ତା ସହ ଜବ୍ ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ବଢ଼ିଆ ରହିଛି। ଏହି 137 ଦିନ ଆପଣଙ୍କ ପାଇଁ ବିଶେଷ କିଛି ଖାସ ରହିଛି। ଆପଣ କିଛି କରିକି ଦେଖେଇବାର ସମୟ ଏହି ସମୟ। ତେଣୁକରି ଆଗକୁ ବଢ଼ି ଚାଲନ୍ତୁ, କରି ଚାଲନ୍ତୁ ଏବଂ ଦୁନିଆକୁ ଦେଖାଇ ଦିଅନ୍ତୁ ଆପଣ ମଧ୍ୟ କାହାଠାରୁ କମ୍ ନୁହନ୍ତି, କାରଣ ଏହି ସମୟ ଆପଣଙ୍କ ପକ୍ଷରେ ଅଟେ। ତେଣୁକରି କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଶନିଦେବ ହେଲେ ନ୍ୟାୟର କର୍ତ୍ତା। ଯେଉଁମାନେ କିଛି କରୁନାହାନ୍ତି, ତାଙ୍କ ପାଇଁ ସମୟ ଶୁଭ ଥିଲେ ମଧ୍ୟ କିଛି ଶୁଭ ମିଳିବ ନାହିଁ, କାରଣ ଶନିଦେବ ହେଲେ କର୍ମ ଫଳଦାତା। ଆପଣ ଯଦି କର୍ମ କରିବେ, ତାହେଲେ ଫଳ ମିଳିବ, କର୍ମ ନ କରିଲେ ଫଳ ମିଳିବ ନାହିଁ। ସମୟ ତ ଶୁଭ ଅଛି, ମୁଁ କିଛି କରିବିନି ଫଳ ମିଳିବ, ସେମିତି ହେବନି, କାରଣ ଶନିଦେବ ହେଲେ ନ୍ୟାୟର କର୍ତ୍ତା, ନ୍ୟାୟ କରିବେ। କର୍ମ କରନ୍ତୁ, ଉଚିତ କର୍ମର ଫଳ ଆପଣଙ୍କୁ ନିଶ୍ଚିତ ରୂପେ ଉଚିତ ହିସାବରେ ମିଳିବ, ମୁଁ ଗ୍ୟାରେଣ୍ଟି ଦେଉଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିଛନ୍ତି। ବୁଝିପାରିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଦେଖିବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ, ରାଧେ ରାଧେ।